ମଧ୍ୟବିତ୍ତ ଶ୍ରେଣୀର ଗୋଟେ ଲୋକ ଅଟୋ ଚଲେଇକି ଟଙ୍କା 500 1000 ରୋଜଗାର କଲା ବେଳକୁ ଆଜ୍ଞା 600 500 ତେଲ ପଳିଯାଉଛି। 500 ଟଙ୍କାରେ ଆଜ୍ଞା କ'ଣ ପରିବାର ପିଲା ଛୁଆ ଚଳିବେ? ଗୋଟେ ପିଲାକୁ ଟ୍ୟୁସନ୍ କଲେ 1000 ଟଙ୍କା ଟ୍ୟୁସନ୍ ଫିସ୍ ଯାଉଛି। ପ୍ରଭାବ ତ ଆଜ୍ଞା ପଡ଼ୁଛି ଆମ ଉପରେ, କାହିଁକିନା ଆମେ ଜନସାଧାରଣ, ଆମେ ସବୁ ଜିନିଷ ୟୁଜ୍ କରୁଛୁ, ଆମେ କିଣି ଖାଉଛୁ, କିଣିଖିଆ ଲୋକ। ଏ ଜିନିଷଟା ଏକମାତ୍ର ବଡ଼ ଲୋକିଆମାନଙ୍କ ଉପରେ ପଡ଼ୁନି, ମଧ୍ୟବିତ୍ତ ଶ୍ରେଣୀର ଲୋକ ଆଉ ଗରିବ ଖଟିଖିଆ ମୂଲିଆ ମଜୁରିଆ ଏଇମାନଙ୍କ ଉପରେ ପଡ଼ୁଛି ଆଜ୍ଞା। ଯେଉଁମାନଙ୍କ ପାଖରେ ପଇସା ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ତାଙ୍କର କ'ଣ କିଛି ପ୍ରଭାବ ତାଙ୍କ ଉପରେ ପଡ଼ିବନି। ଯଦି ଟିକେ ରିଲାକ୍ସ ଗଭର୍ଣ୍ଣମେଣ୍ଟ କରନ୍ତା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିଛି ରିଲାକ୍ସ କରନ୍ତା, ତାହେଲେ ଇଏ ଗରିବ ଲୋକମାନେ କିଛି ଟିକେ ଉପକୃତ ହୁଅନ୍ତେ। ବର୍ତ୍ତମାନ ଲୋକମାନେ 10 ଟଙ୍କା 20 ଟଙ୍କା ମାଗିଲେ ବି ଏକ୍ସଟ୍ରା ଦେଉନାହାନ୍ତି, ଯେତିକି ସେତିକି, ତାଠୁ ପଛେ 10 ଟଙ୍କା 20 ଟଙ୍କା କାଟିକି ଦେଉଛନ୍ତି, କିନ୍ତୁ ଅଧିକା ଦେଉନାହାନ୍ତି। ଆଉ ଆଜ୍ଞା ଚଳିବା ପାଇଁ ତ ଭାରି ମାନେ ହଇରାଣ। ମଧ୍ୟବିତ୍ତ ଶ୍ରେଣୀର ଗୋଟେ ଲୋକ ଅଟୋ ଚଲେଇକି ଟଙ୍କା 500 1000 ରୋଜଗାର କଲା ବେଳକୁ ଆଜ୍ଞା 600 500 ତେଲ ପଳିଯାଉଛି। 500 ଟଙ୍କାରେ ଆଜ୍ଞା କ'ଣ ପରିବାର ପିଲା ଛୁଆ ଚଳିବେ? ଗୋଟେ ପିଲାକୁ ଟ୍ୟୁସନ୍ କଲେ 1000 ଟଙ୍କା ଟ୍ୟୁସନ୍ ଫିସ୍ ଯାଉଛି। ଆଉ ଆଜ୍ଞା ଚଳିବା ପାଇଁ ତ ଭାରି ଅସୁବିଧା ହେଉଛି।
ଏଠି କାଲି 3 ଘଣ୍ଟା 2 ଘଣ୍ଟା ଛିଡ଼ା ହେଲା ପରେ ମାନେ ତେଲଟା ମିଳିଲା। ମୁଁ ତ ଅନଲାଇନରେ ଗାଡ଼ି ଚଲାଉଛି, ଅନଲାଇନରେ ଯେତିକି ଦେଖାଉଛି ସେତିକି ଦେଉଛି। ଏ ତେଲର ବଢ଼ିଯାଇଛି ସବୁ, ମେଣ୍ଟେନାନ୍ସ ଦେଖନ୍ତୁ, ଗାଡ଼ିର ମେଣ୍ଟେନାନ୍ସ ସବୁ ନିଜକୁ ଭରିବାକୁ ପଡ଼ୁଛି। ସେଇଟା ଟିକେ ତେଲ ତ ମିଳୁନି, ଏ କଥା ସବୁ ଦରଦାମ ସବୁ ବଢ଼ିଲାଣି। ଦେଖନ୍ତୁ, ଆର ଗ୍ୟାସ୍ ହଉ କିମ୍ବା ସବୁ ଜିନିଷ ବଢ଼ିଲାଣି। ତେଣୁ ଟିକେ କମେଇବାର ଅଛି କିମ୍ବା ଲୋକଙ୍କୁ ଟିକେ ସଚେତନ କରିବାର ଅଛି। କମ୍ପାନୀ ଏଇଠି ଓଲା ଉବର କମ୍ପାନୀ କିଛି ଏଇଠି ନାହିଁ ଓଡ଼ିଶାରେ, ସବୁ ବାହାର କମ୍ପାନୀ, ସେ କିଛି ଶୁଣୁନାହାନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।